ଆଜି ଆପଣମାନଙ୍କ ପାଇଁ ଯେଉଁ ଭ୍ୟାକେନ୍ସିଟି ରହିଛି, ସେଇଟା ହେଉଛି ଆପଣଙ୍କର ପଞ୍ଚାୟତ ସ୍ତରୀୟ ନିଯୁକ୍ତି। ତ ଏହି ପଦବୀ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି କି କୌଣସି ଆପ୍ଲିକେସନ୍ ଫି ବି ଦେବା ପାଇଁ ପଡ଼ିବ ନାହିଁ। ଆଉ ଏହାର ସ୍ୟାଲେରୀ ରହିଛି 12,000 ଟଙ୍କା। ତ ଏଥିପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ପୁରା ଡିଟେଲ୍ସ ନୋଟିଫିକେସନ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏହି ଜବ୍ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏହି ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଜବ୍ ଲୋକେସନ୍ଟି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, କିନ୍ତୁ ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତ ଏହି ଫର୍ମଟିକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିନେବା, ଏଥିରେ ଯେଉଁ ପୋଷ୍ଟ ସବୁ ରହିଛି, ସେସବୁ ପୋଷ୍ଟରେ କେତେ କ'ଣ ସ୍ୟାଲେରୀ ରହିଛି। MIS assistant ପାଇଁ ସ୍ୟାଲେରୀ ରହିଛି 10,000 ପର୍ ମନ୍ଥ, ଆକାଉଣ୍ଟାଣ୍ଟ ପାଇଁ 12,000 ପର୍ ମନ୍ଥ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହିଛି 20,000 ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଅନଲି ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ତ ଏଥିରେ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30ରୁ 40 ବର୍ଷ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ଆପଣଙ୍କର as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏହିସବୁ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଯେଉଁ MIS assistant ପୋଷ୍ଟଟି ରହିଛି, ସେଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର graduation in any stream with ଆପଣଙ୍କର କମ୍ପ୍ୟୁଟର ନଲେଜ୍ PGDCA କିମ୍ବା DCA ଥିବା ଦରକାର, ପ୍ଲସ୍ ଆପଣଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଯେମିତି ଥିବ। ତ ନେକ୍ସଟ ଯେଉଁ ପୋଷ୍ଟଟି ରହିଲା ଆକାଉଣ୍ଟାଣ୍ଟ, ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର graduation in commerce with computer knowledge PGDCA, DCA plus experience। ତାପରେ ଯେଉଁ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟଟି ରହିଲା, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା PG with computer knowledge PGDCA, DCA। ତ ଏହି ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ତ ଏହି ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଏହିସବୁ ଡକୁମେଣ୍ଟ ଆବଶ୍ୟକ, ଯେମିତିକି ଆପଣଙ୍କର all education certificate and marksheet, experience certificate, computer certificate, residential certificate, one ID proof। ତା ଭିତରୁ ଆପଣ ଯେକୌଣସି ଗୋଟିଏ ID proof ଦେଇପାରିବେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ରେ ରହିଛି। ତ ଏଇ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଆପଣ ଏଇ ଆଡ୍ରେସ୍କୁ କରିବେ। ତ ଏଇ ଫର୍ମ ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର 2020। ତେବେ ଚାଲନ୍ତୁ ଦେଖିବା ଆପଣ ଏଇ ଫର୍ମଟି କେଉଁଠୁ ପାଇବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସର୍ଚ୍ଚ କରନ୍ତୁ koraput.nic.in। koraput.nic.inର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ନୋଟିଫିକେସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଗୋଟିଏ ରିକ୍ରୁଟମେଣ୍ଟ ଥିବ, ଯେଉଁଟାକି ହେଉଛି ଆପଣଙ୍କର advertisement notice of the post of different category from OLM BMMU Koraput। ତ ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଲା 4/11/2020 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 20/11/2020। ତ ଏଇ ଫର୍ମ ୱିଥ୍ ନୋଟିଫିକେସନ୍ଟିକୁ ପାଇବା ପାଇଁ ଆପଣ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କର ସେଇ PDFଟି ଶୋ କରିବ। ଏଠାରେ ଆପଣ ଆପ୍ଲାଏ ପୂର୍ବରୁ ଫୁଲ୍ ନୋଟିଫିକେସନ୍ଟିକୁ ପ୍ରଥମେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ତଳେ ଆପଣଙ୍କୁ ଫର୍ମ ପେଜ୍ଟି ମିଳିଯିବ। ତ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ସେଇ ଫର୍ମ ସହିତ ଆପଣଙ୍କର ଏଇସବୁ ଡକୁମେଣ୍ଟ ଆଟାଚ୍ କରି ଏଇ ଆଡ୍ରେସ୍କୁ ସେଣ୍ଡ କରିଦିଅନ୍ତୁ। ତ ଏ ଥିଲା କିଛି ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.